ନମସ୍କାର ଫ୍ରେଣ୍ଡସ୍, ଆଜି ସକାଳୁ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣମାନଙ୍କର ଜାଣିଲା ଭଳିଆ ଖବର। ଉଜ୍ଜଳ ଗ୍ୟାସର ତୃତୀୟ କିସ୍ତି ଟଙ୍କାକୁ ନେଇ ଆସୁଛି ବହୁତ ବଡ଼ ଖବର ଏବଂ ବହୁତ ବଡ଼ ଦୁର୍ନୀତି ହେଇଛି ଉଜ୍ଜଳ ଗ୍ୟାସ ଟଙ୍କା କାରବାରରେ। ସେ ଉପରେ କ'ଣ ଅପଡେଟ୍ ଆସିଛି, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଲେବର କାର୍ଡ଼କୁ ନେଇକି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଅଛି। ଲେବର କାର୍ଡ଼ର ଦ୍ୱିତୀୟ କିସ୍ତି ଟଙ୍କାର କାରବାରରେ ନେଇ ମଧ୍ୟ ବହୁତ ବଡ଼ ଦୁର୍ନୀତି ହେଇଛି। ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟିଏ ଦିନ ମାତ୍ର ରହିଲା ସ୍ୱାଧୀନତା ଦିବସ। ସେ ଉପରେ କ'ଣ ଗାଇଡ଼ଲାଇନ୍ ଆସିଛି, କେଉଁ ଗାଇଡ଼ଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସକୁ ପାଳନ କରାଯିବ, ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ। ସବୁଠୁ ବଡ଼ ଖବର, ପୁଣି ଭାରତକୁ ଫେରିବା ପାଇଁ ଯାଉଛି ଟିକଟକ୍। ତେଣୁ ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଆସିଛି ଜାଣିପାରିବେ। ଏମିତି ଆଜି ସକାଳ ସକାଳ ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣମାନେ ଏହି ଭିଡ଼ିଓରୁ ବାସ୍ ଆଗାମୀ ଅଳ୍ପ କିଛି ମିନିଟ୍ ମଧ୍ୟରେ ପାଇପାରିବେ। ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ତରଫରୁ ଗୋଟେ ଲାଇକ୍ କରିନେବେ। ଆପଣମାନଙ୍କଠୁ କେବଳ ସବୁବେଳେ ଗୋଟେ ଲାଇକ୍ ହିଁ ଆଶା କରୁଛି। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ, ଏମିତି ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲରୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଡିସେମ୍ବର ଆଗରୁ ଭାରତରେ ମିଳିବନି ରୁଷିଆ ଟିକା। ପୂର୍ବ ଘୋଷଣା ମୁତାବକ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ଏକ କୋଭିଡ ଟିକାର ଲୋକାର୍ପଣ ହୋଇଯାଇଛି। ଏହାକୁ ନେବା ପାଇଁ ହିତାଧିକାରୀଙ୍କର ପଞ୍ଜୀକରଣ ସହ ଏହାର ବ୍ୟବସାୟିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସ୍ପୁଟନିକ୍ ଭି ନାମକ ଉକ୍ତ ଟିକା ଆଗାମୀ 2 ସପ୍ତାହ ଭିତରେ ବଜାରରେ ଉପଲବ୍ଧ ହେବ ବୋଲି ରୁଷିଆ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ତେବେ ଏତେ ଶୀଘ୍ର ମହାମାରୀ କୋଭିଡ-19 ପାଇଁ ପ୍ରଯୁଜ୍ୟ ଟିକାଟିଏ ହାତ ପାହାନ୍ତାରେ ମିଳିଯିବା ଖବର ଯେତିକି ଉତ୍ସାହପ୍ରଦ, ଏହାର ଫଳପ୍ରଦତା ଭାବିଲା ବେଳକୁ ମନରେ ସେତିକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ ତୃତୀୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ମାନବ ଶରୀରରେ ଉକ୍ତ ଟିକାର ନୈଦାନିକ ପରୀକ୍ଷଣ ସରିବା ଆଗରୁ ଏହାକୁ ଏପରି ତରବରିଆ ଭାବେ ଲୋକାର୍ପିତ କରାଯାଇଥିବାର ଆଲୋଚନା ହେଉଛି। ତେବେ ରୁଷିଆ ବାହାରେ ଏହାର ଉପଲବ୍ଧି ପାଇଁ ଅନେକ ପ୍ରତିବନ୍ଧକ ରହିଛି। ଏ ପରିପ୍ରେକ୍ଷୀରେ କୌଣସି ପ୍ରକାରର କୋଭିଡ-19 ଟିକାକୁ ଚାତକ ପରି ଚାହିଁ ବସିଥିବା ଜନବହୁଳ ଭାରତରେ ଏହି ସ୍ପୁଟନିକ୍ ଭି ଡିସେମ୍ବର ପରେ ଉପଲବ୍ଧି ହେବ ବୋଲି ସୂଚନା ଆସୁଛି। ଆସୁଛି ବଡ଼ ଖବର, ଯୁକ୍ତ ଦୁଇରେ ଶୂନ ରେଜଲ୍ଟ କରିଥିବା 15 ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍। ଯୁକ୍ତ ଦୁଇରେ ଶୂନ ରେଜଲ୍ଟ କରିଥିବା ହାୟର ସେକେଣ୍ଡାରୀ ସ୍କୁଲକୁ ନୋଟିସ୍ ପଠାଯାଇଛି। 15ଟି ହାୟର ସେକେଣ୍ଡାରୀ ସ୍କୁଲର ଜଣେ ବି ଛାତ୍ର ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହୋଇନାହାନ୍ତି। ସେହିସବୁ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଶୂନ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମଲେଖା ରଦ୍ଦ କରାନଯିବ, ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। 7 ଦିନ ଭିତରେ ଉତ୍ତର ରଖିବାକୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆସୁଛି ପରବର୍ତ୍ତୀ ବଡ଼ ଖବର, ପୁଣି ଭାରତକୁ ଫେରିବାକୁ ଯାଉଛି ଟିକଟକ୍। ଟିକଟକ୍କୁ କିଣିବ ରିଲାଏନ୍ସ। ଭାରତରୁ ଟିକଟକ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଏବେ ପୁଣି ଥରେ ଟିକଟକ୍ ବ୍ୟବହାର ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଟିକଟକ୍ରେ ନିବେଶ କରିବାକୁ ଆଲୋଚନା କରୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଭାରତକୁ ଖୁବ୍ ଶୀଘ୍ର ଫେରିବ ବୋଲି ସୂଚନା ଆସୁଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। କାଲି ସୁଦ୍ଧା ସତର୍କ ରୁହ 10ଟି ଜିଲ୍ଲା। ବର୍ଷା ଓ ବଜ୍ରପାତ ବିପଦ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଏବଂ ଦେଓଗଡ଼ ଭଳି ଜିଲ୍ଲାଗୁଡ଼ିକ ରହିଛି। ସେପଟେ କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କାଟେଗୋରୀରେ ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋମାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମସ୍ତିଷ୍କରେ ଅସ୍ତ୍ରୋପଚାର ହେବା ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ନେଇ ଖବର ପ୍ରକାଶ ପାଇଥିବା ବେଳେ ଏବେ ସେ କୋମାକୁ ଚାଲିଯାଇଥିବାର ସୂଚନା ମିଳିଛି। ଏନେଇ ଦିଲ୍ଲୀର ଆର୍ମି ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲ ପକ୍ଷରୁ ଏକ ବୁଲେଟିନ୍ ଜାରି କରାଯାଇଛି। ତାକୁ ଏବେ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିବା ବେଳେ ତାଙ୍କର ଶରୀରର ତାପମାତ୍ରା, ରକ୍ତଚାପ, ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ଚର୍ଚ୍ଚା ହେବା ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଓ ଝିଅ ଟ୍ୱିଟ୍ କରି ସେ ଜୀବିତ ଥିବାର ସ୍ପଷ୍ଟ କରିଛନ୍ତି। ଧୋନି କରୋନା ନେଗେଟିଭ୍, ଆଇପିଏଲ୍ ପାଇଁ ଶୁକ୍ରବାର ଚେନ୍ନାଇରେ ପହଞ୍ଚିବେ। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଏହାଫଳରେ ସେ ଚେନ୍ନାଇରେ ଅନୁଷ୍ଠିତ ହେଉଥିବା ଦଳର ତାଲିମ ଶିବିରରେ ଯୋଗ ଦେଇପାରିବେ। ଏଥିପାଇଁ ଆସନ୍ତାକାଲି ସେ ଚେନ୍ନାଇ ଯିବେ। ନିଜ ଦଳର ଖେଳାଳିମାନଙ୍କୁ ନେବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଏକ ଚାର୍ଟାର୍ଡ ଫ୍ଲାଇଟ୍ର ବନ୍ଦୋବସ୍ତ କରାଯାଇଛି ଏବଂ ଏହି ଚାର୍ଟାର୍ଡ ଫ୍ଲାଇଟ୍ ଆସନ୍ତାକାଲି ସବୁ ନେଗେଟିଭ୍ ରିପୋର୍ଟ ଥିବା ଖେଳାଳିଙ୍କୁ ନେଇ ଚେନ୍ନାଇରେ ପହଞ୍ଚିବ। ଚେନ୍ନାଇରେ ପହଞ୍ଚିବା ପରେ ସେମାନଙ୍କର ଆଉ ଥରେ କରୋନା ପରୀକ୍ଷା କରାଯିବ। ତେବେ ଆସନ୍ତା 21 କିମ୍ବା 22 ତାରିଖରେ ସିଏସ୍କେ ଦଳ ଦୁବାଇ ଯାତ୍ରା କରିବ। ଆସୁଛି ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସକୁ ନେଇ ଜାରି କରାଗଲା ନୂଆ ଗାଇଡଲାଇନ୍। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ବିନା ଉପସ୍ଥିତିରେ ପାଳନ ହେବ ସ୍ୱାଧୀନତା ଦିବସ। ଜାରି କଲେ ସରକାର ଗାଇଡଲାଇନ୍। ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଟକଣା ଲାଗୁ କରୁଥିବା ବେଳେ ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଆଉ ମାତ୍ର ଗୋଟିଏ ଦିନ ବାକି ଅଛି ସ୍ୱାଧୀନତା ଦିବସ। ତେବେ ଚଳିତ ଥର ପ୍ରତି ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯିବା ନିର୍ଦ୍ଦେଶ ଥିବା ବେଳେ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇ ନାହିଁ। ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ଏହି ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ବିନା ଚଳିତ ବର୍ଷ ସ୍ୱାଧୀନତା ଦିବସ ସମସ୍ତ ସ୍କୁଲରେ ପାଳନ କରାଯିବ। ତେବେ ଏହି ଦିନ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ତେବେ ଅଗଷ୍ଟ 15 ତାରିଖ ଦିନ ସକାଳ 9ଟାରୁ 11ଟା ଭିତରେ ପତାକା ଉତ୍ତୋଳନ କରାଯିବ। ପତାକା ଉତ୍ତୋଳନ ସମୟରେ 10 ଜଣରୁ ଅଧିକ ସ୍କୁଲ ପରିସରରେ ଏକାଠି ହୋଇପାରିବେ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ପତାକା ଉତ୍ତୋଳନ ସମୟରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ ରହିଥିବା ବେଳେ କୌଣସି ଖାଦ୍ୟ ପଦାର୍ଥ ବଣ୍ଟନ କରାଯିବ ନାହିଁ ବୋଲି ସୂଚନା ଅଛି। ମାଲକାନଗିରିରେ ବନ୍ୟା। 4 ଦିନର ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରବାହିତ ହେଉଛି 5ରୁ 10 ଫୁଟର ପାଣି। ପାଙ୍ଗାମ ବ୍ରିଜ୍ ଉପରେ ପାଣି। ତେବେ ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକରେ ଥିବା ପାଙ୍ଗାମ ବ୍ରିଜ୍। ପୋଲ ଉପରେ ଏବେ ପ୍ରବାହିତ ହେଉଛି ବନ୍ୟା ପାଣି। ଫଳରେ ମାଲକାନଗିରି କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 4 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ତେବେ ଗତକାଲି ରାତିରେ ପ୍ରବଳ ବର୍ଷା ହେବା ପରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ଘଟିଛି। ଫଳରେ ପାଙ୍ଗାମ ପୋଲ ଉପରେ ଏବେ ପ୍ରବାହିତ ହେଉଛି ବନ୍ୟା ପାଣି। ଏପରି ସ୍ଥିତିରେ ପୋଲର ଉଭୟ ପଟରେ ଅଟକି ରହିଛି ବିଭିନ୍ନ ସଂଖ୍ୟାରେ ଗାଡ଼ି ମଟର। ବନ୍ଦ ରହିଛି ଗାଡ଼ି ମଟର ମଧ୍ୟ ଚଳାଚଳ। ଲେବର କାର୍ଡ ଟଙ୍କାକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। କରୋନା କାଳରେ ବ୍ଲକ ଅଫିସରେ ପଡ଼ି ରହିଛି ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି। ଦୁର୍ଦିନରେ ନିର୍ମାଣ ଶ୍ରମିକ। ଶ୍ରମ କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟ ଯୋଗୁଁ କୋଭିଡ ସହାୟତା ପାଇବାରୁ ବଞ୍ଚିତ ହଜାର ହଜାର ନିର୍ମାଣ ଶ୍ରମିକ। ତେବେ କରୋନା ମହାମାରୀ ସମୟରେ ଶ୍ରମିକମାନଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ସରକାର ଯୋଗାଇ ଦେଇଥିବା ବେଳେ ବିଭିନ୍ନ ଜିଲ୍ଲାରେ ଏବେ ବି ହଜାର ହଜାରରୁ ଅଧିକ ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ପଡ଼ିଛି କାର୍ଯ୍ୟାଳୟରେ। ସେପଟେ ସରକାରୀ ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ପଞ୍ଜୀକୃତ ଶ୍ରମିକ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି। ତେବେ କେତେକ ଲୋକଙ୍କୁ ପ୍ରଥମ କିସ୍ତିର 1500 ଟଙ୍କା ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ଧାର୍ଯ୍ୟ ଅନୁଯାୟୀ ଦ୍ୱିତୀୟ କିସ୍ତିର ଟଙ୍କା କାହାକୁ ବି ଦିଆଯାଇ ନାହିଁ। ତେବେ ସହାୟତା ରାଶି ଯଥାଶୀଘ୍ର ଯୋଗାଇ ନ ଦିଆଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର କେତେ ଜଣ ସଦସ୍ୟ, ଯେଉଁମାନଙ୍କର କି ଲେବର କାର୍ଡ଼ ପଞ୍ଜୀକୃତ ଅଲରେଡ଼ି ହେଇଛି, ରିନ୍ୟୁଆଲ୍ କରିଛନ୍ତି, ମାତ୍ର ଟଙ୍କା ପାଇନାହାନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ତା ସହିତ କେଉଁମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଛି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଉଜ୍ଜଳା ଗ୍ୟାସ୍ ଯୋଜନାକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଉଜ୍ଜଳା ଗ୍ୟାସ୍ ଯୋଜନାରେ ମହାଦୁର୍ନୀତି। ସରକାର ଘୋଷଣା କଲେ, ମାତ୍ର ଏଯାଏଁ ମିଳିନି ତୃତୀୟ କିସ୍ତିର ଟଙ୍କା। ଘରେ ଗ୍ୟାସ୍ ନାହିଁ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ସବସିଡି। କେନ୍ଦ୍ରାପଡ଼ା ରାଜନଗରରୁ ଆସୁଛି ଏମିତି ଏକ ଖବର। ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିନି, କିନ୍ତୁ ଆକାଉଣ୍ଟକୁ ନିୟମିତ ଭାବେ ଗ୍ୟାସ୍ ସବସିଡିର ଟଙ୍କା ଆସୁଛି। ଏବେ ବି ହିତାଧିକାରୀଙ୍କୁ ଚୁଲିରେ ରୋଷେଇ କରି ଧୂଳି ଧୂଆଁରେ ଘାଣ୍ଟି ହେଉଛନ୍ତି। ସେପଟେ ସେମାନଙ୍କ ନାଁରେ ଆସୁଥିବା ଗ୍ୟାସ୍କୁ ବ୍ଲାକ୍ରେ ଅନ୍ୟମାନଙ୍କୁ ବିକ୍ରି କରି ମାଲାମାଲ ହେଉଛନ୍ତି ଗ୍ୟାସ୍ ବିତରକ ସଂସ୍ଥା ଏବଂ ଏଜେଣ୍ଟ। ଏପଟେ ନାମକୁ ମାତ୍ର ସରକାର ଘୋଷଣା କରିଛନ୍ତି ବହୁତ ସାହାଯ୍ୟ, ମାତ୍ର ଠିକ୍ ସମୟ ବେଳକୁ କାହାକୁ ମିଳୁନି ଟଙ୍କା। ପ୍ରଧାନମନ୍ତ୍ରୀ ଘୋଷଣା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ପାଇଁ ତିନୋଟି କିସ୍ତି ମାଧ୍ୟମରେ ଗ୍ୟାସ୍ ଟଙ୍କା ଆସିବା କଥା, ମାତ୍ର ଏଯାଏଁ କାହାକୁ ବି ତୃତୀୟ କିସ୍ତିର ଟଙ୍କା ମିଳିନି। ଗୋଟିଏ ପଟେ ଗ୍ୟାସ୍ ପାଇବା ପାଇଁ ହିତାଧିକାରୀମାନେ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, ଅନ୍ୟପଟେ ସରକାର ଏବଂ ଏଜେଣ୍ଟ ସେମାନଙ୍କ ଗ୍ୟାସ୍କୁ ନେଇ ଭଲ ଭାବରେ ଖେଳ ଖେଳୁଛନ୍ତି, ଯାହାଫଳରେ ସେଇ ଚୁଲି ଏବଂ ଧୂଆଁରେ ଧନ୍ଦି ହେଉଛନ୍ତି ଗରିବ ଲୋକେ। ତେଣୁ ବର୍ତ୍ତମାନ ସମୟରେ ଆପଣମାନଙ୍କ ମଧ୍ୟରୁ ଯଦି କାହାକୁ ବି ଉଜ୍ଜଳା ଗ୍ୟାସ୍ ଯୋଜନାର ତୃତୀୟ କିସ୍ତିର ଟଙ୍କା ଆସିଥାଏ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ବିଏସ୍ଏନ୍ଏଲ୍ ଲଞ୍ଚ କଲା ଦମଦାର ପ୍ଲାନ୍। 80 ଦିନର ବୈଧତା ସହିତ ପ୍ରତିଦିନ ମିଳିବ 1 ଜିବି ଡାଟା।
ଭାରତ ସଞ୍ଚାର ନିଗମ ଲିମିଟେଡ୍ 80 ଦିନର ବୈଧତା ବିଶିଷ୍ଟ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ତେବେ ଏହି ପ୍ଲାନ୍ର ଦାମ ଅଛି 399 ଟଙ୍କା। ଏହି ପ୍ଲାନ୍ରେ 250 ମିନିଟ୍ ପ୍ରତିଦିନ କଲିଂ ପାଇଁ ମିଳୁଛି। ତା ସହିତ ପ୍ରତିଦିନ 1 ଜିବି ଡାଟା ସହିତ 100ଟି SMS ମଧ୍ୟ ପାଇବେ ଗ୍ରାହକ। ଏହି ନୂଆ ପ୍ଲାନ୍ ଅଗଷ୍ଟ 15ରୁ ଆରମ୍ଭ ହେବ। ଲିମିଟ୍ ସମାପ୍ତ ହେବା ପରେ ୟୁଜରଙ୍କୁ 1 ଟଙ୍କା ପ୍ରତି ମିନିଟ୍ ଲୋକାଲ କଲ୍ ପାଇଁ ଦେବାକୁ ପଡ଼ିବ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏବେ ହିଁ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନଙ୍କୁ ଛୋଟିଆ ଲାଇକ୍ଟେ ଆଶା କରୁଛି। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଗୋଟେ ଲାଇକ୍ର ଏମ୍ ରଖୁଛୁ, 1000 ଲାଇକ୍। ଆପଣମାନେ ମୋତେ ଏବଂ ଆମ ଚ୍ୟାନେଲକୁ କେତେ ଭଲ ପାଉଛନ୍ତି ମୋତେ ଜାଣିବାର ଅଛି। ଦେଖି ଆପଣମାନେ 1000 ଲାଇକ୍ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ତା ସହିତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଫଳରେ କି ମୁଁ ଜାଣିପାରିବି ଆପଣମାନେ ପ୍ରତିଦିନ ରେଗୁଲାରଲି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।